ହାତୀକୁ ଆକ୍ରମଣ କରି ହଇରାଣ କରିବା ଏବଂ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ଘଟଣାରେ ଆଉ ୬ ଜଣଙ୍କୁ ଗିରଫ କଲା ପାଟଣା ବନ ବିଭାଗ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ୪ ତାରିଖ ଦିନ ପ୍ରବେଶ କରିଥିବା ଚାରି ଟିକିଆ ଦନ୍ତା ହାତୀ ପଲଙ୍କୁ ଚିଡ଼ାଇବା, ଠେଙ୍ଗା ଟେକା ପଥର ମାଡ଼ ମାରିବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ଘଟଣାରେ ଗତକାଲି ଆଉ ୬ ଜଣଙ୍କୁ ଗିରଫ କରିଛି ପାଟଣା ବନ ବିଭାଗ। ଗିରଫ ଯୁବକମାନେ ହେଲେ ଭୋଲୁଦା ଗ୍ରାମର ଅଧିକାରୀ ମହାନ୍ତଙ୍କ ପୁଅ ବିଶ୍ୱରଞ୍ଜନ ମହାନ୍ତ ଓରଫ ମାନସ, ପୁଟୁଗାଁ ଗ୍ରାମର ଗୌତମ ମହାନ୍ତଙ୍କ ପୁଅ ରାଜେଶ କୁମାର ମହାନ୍ତ, ଖିରେଇଟାଙ୍ଗିରି ଗ୍ରାମର ବଂଶୀଧର ମହାନ୍ତଙ୍କ ପୁଅ ବୁବୁନ ମହାନ୍ତ, ତୋରାଣୀ ପୋଖରୀ ଗ୍ରାମର ପୁରୁଷୋତ୍ତମ ମହାନ୍ତଙ୍କ ପୁଅ ରାଜା ମହାନ୍ତ, ଉକ୍ତ ଗ୍ରାମର ମାଣିକ ମୁଣ୍ଡାଙ୍କ ପୁଅ ମିଥୁନ ମୁଣ୍ଡା, କ୍ଷେତ୍ରମୋହନ ମହାନ୍ତ ପୁଅ ଆଲୋଚନା ମହାନ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ ଭିଡିଓ କରୁଥିବା ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି। ହାତୀ ପଲଙ୍କ ଘୋଡ଼ାଇବା, ଟେକା ପଥର ମାଡ଼ ମାରିବା, ଠେଙ୍ଗାରେ ପିଟିବା ଘଟଣାରେ ଆଉ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।